ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ। ଆଜି କେନ୍ଦ୍ରାପଡା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ କାନନବାଳା ଦାସଙ୍କ ସଭାପତିତ୍ୱରେ ଏବଂ ଜିଲ୍ଲା ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଶ୍ରୀମତୀ ପ୍ରିୟଦର୍ଶିନୀ ନନ୍ଦଙ୍କ ନେତୃତ୍ୱରେ ଡେରାବିଶି ବ୍ଲକ ଅନ୍ତର୍ଗତ ବସିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସୁନିତା ବଳ, ଡେରାବିଶି ଛାଞ୍ଚୁଣିଆ ଠାକୁରପାଟଣା ଗ୍ରାମର ନାରୀ ନେତ୍ରୀ ଶ୍ରୀମତୀ ମଞ୍ଜୁଲତା ମଲ୍ଲିକ ଓ ଅଙ୍ଗୁଳେଇ ଗ୍ରାମର ଲକ୍ଷ୍ମୀ ପ୍ରଧାନଙ୍କ ସମେତ ଶତାଧିକ ମହିଳା ମୋର୍ଚ୍ଚାର କର୍ମୀ ଓ ସଦସ୍ୟମାନେ ତିନିମୁହାଣୀ ଟ୍ରାଫିକ୍ ଛକ ନିକଟରେ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ନୟାଗଡ଼ ଜିଲ୍ଲାର 5 ବର୍ଷର ଛୁଆ ପରୀକୁ ଅପହରଣ କରି ନିଆଯାଇ ଯେଭଳି ଭାବରେ ଜଙ୍ଗଲ ଭିତରେ ଅମାନୁଷିକ ଏବଂ ବର୍ବରୋଚିତ ଭାବରେ ମାରି ପକାଇ ଦିଆଗଲା ଏବଂ ମନ୍ତ୍ରୀଙ୍କ ଓ ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଧାୟକଙ୍କ କୌଣସି ପ୍ରତିକ୍ରିୟା ନ ମିଳିବା ବା ଦୋଷୀ ବା ଅଭିଯୁକ୍ତମାନଙ୍କ ପ୍ରତି କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ପଦକ୍ଷେପ ଗ୍ରହଣ ନ କରାଯିବା ଏବଂ ଉକ୍ତ ଶିଶୁର ପରିବାରକୁ ନ୍ୟାୟ ନ ଦେବା ଏବଂ ବିଜେଡ଼ି ସରକାରଙ୍କର ଦିନକୁ ଦିନ ନାରୀ ବା ମହିଳାମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ରାଜ୍ୟରେ ଯେଭଳି ଭାବରେ ବୃଦ୍ଧି ପାଉଛି, ସେସବୁକୁ ନେଇ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଅପରାହ୍ନ 4 ଘଟିକା ସମୟରେ ଦାହ କରାଯାଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଚାଲନ୍ତୁ ସିଧାସଳଖ ଯିବା ଏବଂ ଶୁଣିବା କ'ଣ ଗଣମାଧ୍ୟମ ଆଗରେ ବିକ୍ଷୋଭକାରୀମାନେ ପ୍ରତିକ୍ରିୟା ରଖୁଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
କାନନବାଳା ଦାସ, ସଭାନେତ୍ରୀ, ବିଜେପି ମହିଳା ମୋର୍ଚ୍ଚା, କେନ୍ଦ୍ରାପଡ଼ା।
ଅରୁଣ ସାହୁଙ୍କର ପ୍ରତିମୂର୍ତ୍ତି ଦାହ କଲେ, କ'ଣ ରହିଛି ଆପଣଙ୍କର ପ୍ରତିବାଦ?
ଦେଖନ୍ତୁ, ଅରୁଣ ସାହୁ ଯେଉଁଭଳି ଭାବରେ ଅପରାଧୀକି ଘଣ୍ଟ ଘୋଡ଼ାଉଛନ୍ତି ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ବି ତାଙ୍କ ସହିତ ଅଛନ୍ତି ଏବଂ ଯେମିତି ଭାବରେ ସେ କାହାର ତାଙ୍କ ଯେଉଁ ଅର୍ଗାନ ଚୋରି ହେଇଛି, ଗୋଟେ ଛୋଟ ଛୁଆ, ଗୋଟେ ଗରିବ ଛୁଆର, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଅରୁଣ ସାହୁ ଦାୟୀ। କାରଣ ସ୍ଥାନୀୟ ସରପଞ୍ଚ ବି ତାଙ୍କ ବିରୁଦ୍ଧରେ ସତ୍ୟ ଉଦ୍ଘାଟନ କରିଛନ୍ତି। ତେଣୁ ଆମେ ସିବିଆଇ ତଦନ୍ତ ଦାବି କରୁଛୁ, କାରଣ ସେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରିଛନ୍ତି, ସେଇଟା ପର୍ବତର ମୂଷିକ ପ୍ରସବ ପରି। ଆପଣ ଦେଖନ୍ତୁ, ଇତିଶ୍ରୀ ହଉ ବା ବେବିନା ହଉ, ଯିଏ ବି ହଉ, ତାଙ୍କ ପାଇଁ କେମିତି ଭାବରେ କ୍ରାଇମବ୍ରାଞ୍ଚର ତଦନ୍ତ ହେଇଥିଲା, କିନ୍ତୁ କ'ଣଟା ଫଳ ହେଲା, ସେମିତି ଭାବରେ ଏ ଫଳ ବି ହେବ। ତେଣୁ ସିବିଆଇ ତଦନ୍ତ ଆମେ ଦାବି କରୁଛୁ, ଯାହାକି ପ୍ରକୃତ ସତ୍ୟ ପଦାକୁ ଆସୁ। ନିଶ୍ଚିତ ଭାବରେ ପରୀ ନ୍ୟାୟ ପାଇଲା ପର୍ଯ୍ୟନ୍ତ ଭାରତୀୟ ମହିଳା ମୋର୍ଚ୍ଚାର ଲଢ଼େଇ ଜାରି ରହିବ।
ମୁଁ ପ୍ରିୟଦର୍ଶିନୀ ନନ୍ଦ, ମହିଳା କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା।
ଆଜ୍ଞା, ଆଜି ଯେଉଁ ଅରୁଣ ସାହୁଙ୍କ ପ୍ରତିମୂର୍ତ୍ତି ଦାହ କରାଗଲା, କ'ଣ ସେ ବିଷୟରେ ମନ୍ତବ୍ୟ ରଖିବେ? କ'ଣ ରହିଛି?
ନୟାଗଡ଼ ଜିଲ୍ଲାର ଛୋଟ ଶିଶୁ, 5 ବର୍ଷର ଶିଶୁ, ଯାହାକୁ କହିଲେ ବି ଆମ ରୁମ ଥରି ଉଠୁଛି, ଯାହାକୁ ନବୀନ ସରକାର କହୁଛନ୍ତି, ବଡ଼ ବଡ଼ ଭାଷଣ ଦେଉଛନ୍ତି ଯେ ହେଉଛି ଆମେ ନାରୀକୁ ସୁରକ୍ଷା ଦେଉଛୁ, ମାଆଙ୍କୁ ସମ୍ମାନ ଦେଉଛୁ। ଏଠୁ ସ୍ପଷ୍ଟ ପ୍ରମାଣ ହେଉଛି ଗୋଟେ ଛୋଟ ଛୁଆ, 5 ବର୍ଷର ଶିଶୁ, ଯିଏକି ତାକୁ ଯେଉଁଭଳି ଭାବରେ ମର୍ମମ ଭାବେ ହତ୍ୟା କରାଯାଇଛି, ତାର କିଡ଼ନୀ କଢ଼ା ହେଇଛି, ତାର ଆଖି ତଡ଼ା ହେଇଛି, ଅଖାରେ ପୁରେଇ ତାକୁ ଯେଉଁଭଳି ଭାବରେ ଫୋପଡ଼ା ଦିଆହେଇଛି, ତା ମାନେ ଏହାର ସ୍ପଷ୍ଟ ପ୍ରମାଣ ମାନେ ନବୀନ ପଟ୍ଟନାୟକର ଅତି ନିଜର ଲୋକ, ମନ୍ତ୍ରିମଣ୍ଡଳର କୃଷି ମନ୍ତ୍ରୀ ଅରୁଣ ସାହୁ, ତାଙ୍କର ପାଖ ଲୋକ ବାବୁଲି ନାୟକ, ସିଏ ଏ ଅଭିଯୁକ୍ତରେ ସମ୍ପୃକ୍ତ ଅଛନ୍ତି। ତେଣୁକରି ଆମର ଆଜି ଦାବି ରହୁଛି, ମନ୍ତ୍ରୀ ପଦରୁ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ଏବଂ ବାବୁଲି ନାୟକକୁ ଶୀଘ୍ର ଗିରଫ କରାଯାଉ। ନହେଲେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ତାର ଆଗକୁ ଆନ୍ଦୋଳନ ଜାରି ରଖିବ। ସାରା ଓଡ଼ିଶାରେ ମହିଳା ମୋର୍ଚ୍ଚା, କେନ୍ଦ୍ରାପଡ଼ା ଯେଉଁ ଆମର ମହିଳା ମୋର୍ଚ୍ଚା ବିଜେପିର, ସାରା ଓଡ଼ିଶା ସାରା ଆମର ଏମିତି ଆନ୍ଦୋଳନ ଜାରି ରଖିବ, ଯଦି ଏହାର ଅରୁଣ ସାହୁ ଇସ୍ତଫା ନ ଦିଅନ୍ତି, ବାବୁଲି ନାୟକ ଗିରଫ ନ ହୁଅନ୍ତି।